ଖୋଦ୍ ବିଧାୟିକା ମାନୁନାହାନ୍ତି ରାଜ୍ୟ ସରକାରଙ୍କର ନିୟମ। କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାର ଯେତେବେଳେ କହୁଛନ୍ତି, ସେତେବେଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏ ନିୟମର ଉଲ୍ଲଂଘନ କରିଥିବାର ଏବେ ଅଭିଯୋଗ ସାମ୍ନାକୁ ଆସିଛି। ଗଞ୍ଜାମ ବେଗୁନିଆପଡ଼ା ଏସ୍ ଛାଚିନାଠାରେ ରବିବାର ବିଧାୟିକା ଗୋଟିଏ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲେ। ମାତ୍ର ଏ କାର୍ଯ୍ୟକ୍ରମରେ ନା ଥିଲା ସାମାଜିକ ଦୂରତା, ନା ମୁହଁରେ ଥିଲା କାହାର ମାସ୍କ। ଏ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ଆଉ ଖାଲି ସେତିକି ନୁହେଁ, ସଭାସ୍ଥଳରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥିଲା। ଆଉ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଶତାଧିକ ଲୋକଙ୍କର ଭିଡ଼ ବି ଜମିଥିଲା। ଦୃଶ୍ୟ ଆପଣମାନେ ଦେଖନ୍ତୁ। ତେବେ ଏ ସମ୍ପର୍କରେ ଯେତେବେଳେ ବିଧାୟିକାଙ୍କୁ ଯୋଗାଯୋଗ କରାଯାଇଥିଲା, ବିଧାୟିକା ଲତିକା ପ୍ରଧାନ କହିଛନ୍ତି ଯେ କୌଣସି କୋଭିଡ ନିୟମର ଉଲ୍ଲଂଘନ ହୋଇନି, ସମସ୍ତେ ମାସ୍କ ପିନ୍ଧି ସଭାକୁ ଆସିଥିଲେ। ଖଲିକୋଟ ପ୍ରତିନିଧି ସିଲ୍ଲୁ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ସିଲ୍ଲୁ, ଏ ଦୃଶ୍ୟ ଗୋଟେ କଥା କହୁଛି, ବିଧାୟିକା ନିଜ ସଫେଇରେ ଗୋଟେ କଥା କହୁଛନ୍ତି। ଅବଶ୍ୟ ବିଧାୟିକାଙ୍କ ଠାରୁ ଏକଥା ଏକ୍ସପେକ୍ଟ କରିବା ଯେ ସେ ନିଜ ମୁହଁରେ ଏକଥାକୁ ମାନିଯିବେ ଯେ ଉଲ୍ଲଂଘନ ହେଇଥିଲା, ଇଏ ବି ଅନଏକ୍ସପେକ୍ଟେଡ୍ ଜିନିଷ। କିନ୍ତୁ ଠିକ୍ ଅଛି, ସଫେଇ ବଡ଼ ଆଶ୍ଚର୍ଯ୍ୟ କରୁଛି ଯେଉଁ ହିସାବରେ ସେ କହୁଛନ୍ତି, କାରଣ ଦାୟିତ୍ୱ ସମ୍ପନ୍ନ ଜନପ୍ରତିନିଧି ସେ ଜଣେ। ରାଜ୍ୟ ସରକାର ଗୋଟେ ପଟେ ସ୍ଥିତିକୁ ଦେଖି କହୁଛନ୍ତି କୋଭିଡ ନିୟମ ପାଳନ କରାଯାଉ, କିନ୍ତୁ ଏ ଦ୍ୱୈତ ମାନସିକତା କାହିଁକି? ଏ ଚିତ୍ର ତ ଗୋଟେ ଜିନିଷ ବୟାନ କରୁଛି, ଜଣଙ୍କ ପାଇଁ ବଜ୍ର କଠୋର ନିୟମ, ଆଉ ଜଣଙ୍କ ପାଇଁ ସାତ ଖୁନ ମାପ ଭଳି ଲାଗୁଛି।
ଦେଖନ୍ତୁ ସୁନଦନ, ଯଦି କହିବା ନିୟମ ଉଲ୍ଲଂଘନ କରିବା ଆଉ ତାପରେ ସଫେଇ ଦେବା, ତାହା ନୀତିଦିନିଆ କର୍ମ ହୋଇଗଲାଣି। ଯଦି କହିବା ଆଜିର ଦୃଶ୍ୟରେ ସରକାର କଟକଣା କରୁଛନ୍ତି ଏବଂ କିନ୍ତୁ ବିଧାୟକ ଏପଟେ ବାଟବଣା କରୁଛନ୍ତି। କଟକଣାକୁ ଖୁଲୁମ ଖୋଲା ଉଲ୍ଲଂଘନ କରାଯାଇଛି, ଯାହା ଭିଜୁଆଲରେ ମଧ୍ୟ ଚିତ୍ର ବୟାନ ହେଉଛି ଯେ ଆଜି ଯେତେବେଳେ ଏସ୍ ଛଚିନା ପଞ୍ଚାୟତରେ ବିଜେଡିର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା, ସେଠି ହଜାର ହଜାର କର୍ମୀ ଏବଂ ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ବିଧାୟିକା ଯିଏ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏବଂ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ ଏବଂ ବହୁତ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଥିଲେ, ଯାହା ମଞ୍ଚ ଉପରେ ଚିତ୍ର ଦେଖିବାକୁ ମିଳୁଛି। ଏଭଳି ଚିତ୍ରରେ ଯଦି ସେ ଚିତ୍ରରେ କୌଣସି ସାଧାରଣ ଲୋକ, ହଜାର ହଜାର ଲୋକ ସମାଗମ ହୋଇଥିଲେ ଏବଂ କାହାରି ମୁହଁରେ ସିଧାସଳଖ ମାସ୍କ ମଧ୍ୟ ନଥିଲା ଏବଂ ସାମାଜିକ ଦୂରତା ମଧ୍ୟ ନଥିଲା। ପରବର୍ତ୍ତୀ ସମୟରେ ଯଦି କହିବା ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ବନ୍ଧୁମିଳନ କାର୍ଯ୍ୟ ପରେ ପରେ ମଧ୍ୟ କିଛି ପ୍ରସାଦ ସେବନ ବା ଭୋଜି ଭାତର ଆୟୋଜନ କରାଯାଇଥିଲା। ଏଭଳି ଚିତ୍ରରେ ଯଦି କହିବା ସାଧାରଣ ଲୋକ ବା ସାଧାରଣ ବୁଦ୍ଧିଜୀବୀ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ବା ତାଙ୍କର ଅସନ୍ତୋଷ ପ୍ରକାଶ ପାଇବା ଲାଗିଛି ସାଧାରଣ ଲୋକଙ୍କ ପାଖରେ ଯେ ଖୋଦ୍ ନିଜେ ବିଧାୟକ ଏଭଳି ସରକାରୀ ନିୟମକୁ ଉଲ୍ଲଂଘନ କରିବା କେତେ ଦୂର ଯୁକ୍ତିଯୁକ୍ତ। ଯଦି କହିବା ସରକାର ଏପଟେ କଟକଣା କରୁଛନ୍ତି, ସାଧାରଣ ଲୋକ ନିୟମ ଉଲ୍ଲଂଘନ କଲେ ତାକୁ ଜୋରିମାନା ସହିତ ଅନ୍ୟାନ୍ୟ ଦୃଷ୍ଟତାମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି ତାଙ୍କ ପ୍ରତି। କିନ୍ତୁ ଖୋଦ୍ ଯଦି ଜଣେ ବିଧାୟକ, ଜଣେ ଜନପ୍ରତିନିଧି ଏଭଳି ସ୍ଥିତିରେ ଏଭଳି ଖୋଲୁମ ଖୋଲା ଉଲ୍ଲଂଘନ କରିବେ, ତେବେ ତାଙ୍କ ଉପରେ କିଏ କାର୍ଯ୍ୟାନୁଷ୍ଠାନ ନେବ? ଯଦି ଦେଖିବାର ଅଛି ଜିଲ୍ଲା ପ୍ରଶାସନ ଆ ପ୍ରତି ନଜର ରଖୁଛନ୍ତି ନା ନାହିଁ? ଏଭଳି ସ୍ଥିତିରେ ସ୍ଥାନୀୟ ପୋଲିସ ମଧ୍ୟ ଯୋଗାଯୋଗ କରାଯାଇଥିଲା, ଯାହା ସମ୍ଭବପର ହୋଇପାରିନାହିଁ। ସ୍ଥାନୀୟ ପୋଲିସ ଏଭଳି କାର୍ଯ୍ୟକ୍ରମକୁ ଏଭଳି ଦୃଷ୍ଟିରେ ଦେଖୁଛନ୍ତି ଆଉ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି
ଏଇ ଦୃଶ୍ୟକୁ ଦେଖିଲେ ଲାଗୁଛି ଯେ ନିୟମ ଖାଲି ଯାହା ନାଁକୁ ଗୋଟେ ପଟେ ଧଜ୍ଜିଆ ଉଡୁଛି, ଆଉ ଗୋଟେ ପଟେ କଠୋର କରାଯାଉଛି। ସାଧାରଣ ଲୋକମାନଙ୍କ ପାଇଁ ତ ଏଇ କଠୋର ରହିଛି, କିନ୍ତୁ ଯେତେବେଳେ ଜନପ୍ରତିନିଧିଙ୍କ କଥା ଆସୁଛି ସେତେବେଳେ କୋଉଠି ନା କୋଉଠି ଯେଉଁ ସ୍ପଷ୍ଟୀକରଣ ଆସୁଛି ବା ଯେଉଁ ସଫେଇ ଆସୁଛି, ସେ ବଡ଼ ଆଚମ୍ବିତ କଲା ଭଳି ବା ଆଶ୍ଚର୍ଯ୍ୟ କଲା ଭଳି ଲାଗୁଛି ଯେ କେମିତି ଉଲ୍ଲଂଘନ ହେଇଛି। ଚିତ୍ର ହିଁ ବୟାନ କରୁଛି, କିନ୍ତୁ ସିଧାସଳଖ ଆଖିରେ ଆଙ୍ଗୁଠି ଗେଞ୍ଜି କଥା କୁହାଯାଉଛି ଯେ କିଛି କୋଭିଡ ଗାଇଡଲାଇନର ଉଲ୍ଲଂଘନ କରାଯାଇନି, ସମସ୍ତେ ମାସ୍କ ପିନ୍ଧିଥିଲେ। ଏବେ ଆପଣମାନେ ହିଁ ବିଚାର କରନ୍ତୁ ଦର୍ଶକ ବନ୍ଧୁ ଯେ ପ୍ରକୃତରେ ସତ କ'ଣ, ମିଛ କ'ଣ। ବହୁତ ବହୁତ ଧନ୍ୟବାଦ ସିଲୁ ତମାମ ସୂଚନା ପାଇଁ। ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ, ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।